ଓ କଣ କରିବି? ବହୁତ ବନ ପର୍ବତ କରିଲି ଭ୍ରମଣ, କିନ୍ତୁ ଗଣ୍ଡା ଗୟଳ ସମ୍ବରଙ୍କର ପାଇଲି ନାହିଁ ସନ୍ଧାନ। ତେବେ ଯାଏ, ଏହି ଲତା ଅନ୍ତରାଳରେ କିଛି ସମୟ ଅପେକ୍ଷା କରେ।
ଧୀରେ ଧୀରେ ସେଠାରୁ ଗଲା ଚଳିନା। ଧୀରେ ଧୀରେ ସେଠାରୁ ଗଲା ଚଳିନା। ଜଳକୁ ଯାଇ ସେହୁ ହୋଇଆ ଜ୍ଞାତ ହେ ମୋହିନ କର୍ଣ୍ଣ। ଝରଣା କୂଳେ ଯାଇ ହେଲା ତକ୍ଷଣ। ଜଳକୁ ଯାଇ ସେହୁ ହୋଇଆ ଜ୍ଞାତ ହେ ମୋହିନ କର୍ଣ୍ଣ।
କୁମ୍ଭ ବୁଡ଼ନ୍ତେ ଶ୍ରବଣ ଘବ ଘବ ହେଲା, ନୃପ ତୁଷାହନ୍ତେ ଶ୍ରବଣ। ଅତି ବେଗେ ସେଠାକୁ ସେହୁ ଚଳିଗଲା, ପବନ ନିହତ ହେଲା ସେଠାରେ ଯାଇ।
ଏ କଣ କଲୁ ରେ ଅଜ୍ଞାନୀ ରାଜା, ଏ କଣ କଲୁ? ବିନା ଦୋଷେ ମତେ ଶରବିଦ୍ଧ କଲୁ ନା। ଯାଅ ଯାଅ ପାପି, ମୋର ପିତା ମାତା ବଟ ବୃକ୍ଷ ମୂଳେ ବିଶ୍ରାମ ନେଉଛନ୍ତି, ତୃଷାରେ ତାଙ୍କ କଣ୍ଠ ଶୁଖି ଯାଉଥିବ। ଯା ପାପି, ମତେ ସେଠାକୁ ନେଇଯାଅ। ପିତା।
କଲି ଜାଣି ଶୁଣି ଋଷିପୁତ୍ର କଲି ଶରାଘାତ। କି ବୁଦ୍ଧି କରି ଏବେ ନଦୀ ସଇ ପଥ, ହଁ, ନଦୀ ସଇ ପଥ। ସେ ବୃଦ୍ଧ ପିତାମାତା ଯେ ଅନ୍ଧ ଯେ ଅନ୍ଧୁଣୀ, କଣ କହି ବୁଝାଇବି ତାଙ୍କର ଏ ଦୁଃସାଧ୍ୟ ପ୍ରାଣକୁ? ଋଷି ଅଭିଶାପ ମତେ ଧ୍ୱଂସ ହୋଇଯାଉ ଏ ନଶ୍ୱର ପ୍ରାଣ, ଧୂଳିସାତ ହେଇଯାଉ ମୋ ପ୍ରିୟ ଅଯୋଧ୍ୟା। ତଥାପି ଜଳ ଦେଇ ବଞ୍ଚାଇବି ପ୍ରାଣ, ହଁ, ବଞ୍ଚାଇବି ପ୍ରାଣ। ବୁଦ୍ଧି କରିବି ଏବେ, ବୁଦ୍ଧି ହେଲା ବାମ। ଶର ସନ୍ଧି କରି ପୁଣି ନେଲି ଆର ପାର।